ମାକୁ ହତ୍ୟା କଲା ପୁଅ। ରାଜନଗର ଅଞ୍ଚଳର ଶୈଳେନ୍ଦ୍ର ସରେଇ ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପୁଅ ନିଜ ମାକୁ ନିଆଁରେ ଜାଳି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୁକ୍ତର ବଡ଼ ଭାଇ ଅଭିଯୋଗ କରିଛନ୍ତି, ଦୀର୍ଘଦିନ ପାରିବାରିକ ସମସ୍ୟାକୁ ନେଇ ପରିବାରରେ କଳହ ଲାଗି ରହିଥିଲା। ତେବେ ଗତକାଲି ଅଭିଯୁକ୍ତ ଶୁକଦେବ ଓଝା ନିଜ ମା ମୁକ୍ତକେଶୀ ଓଝାଙ୍କୁ ନିଆଁରେ ଜାଳି ହତ୍ୟା କରିଥିଲା। ତେବେ ଘଟଣାସ୍ଥଳରେ ରାଜନଗର ଥାନା ଅଧିକାରୀ ପହଞ୍ଚି ଅଭିଯୁକ୍ତ ଶୁକଦେବକୁ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି।
ମୋର ଜାଗାରେ ଯେତେବେଳେ ନିଆଁଟା ଲିଭେଇବାକୁ ଗଲି, ଦୋଷଟା ମୋତେ ହେବନି କାହାକୁ ହେବ? ସେ ଜାଗା ବା ମୋ ନାଁରେ ଦଲିଲ ହେଇଛି।
ମାଆକୁ ତାଙ୍କର ସାନ ଭାଇ ଯିଏ ଅଛି ଶୁକଦେବ ଓଝା ପୋଡ଼ି ଦେଇଛନ୍ତି ବୋଲି ସେ ସନ୍ଦେହ କରୁଛନ୍ତି, ପୋଡ଼ି ମାରିଦେଇଛନ୍ତି ବୋଲି। ତାଙ୍କ ଅଭିଯୋଗ ଉପରେ ଗୋଟେ ମର୍ଡ଼ର କେସ୍ ହେଇଛି। ମର୍ଡ଼ର କେସ୍ ପରେ କାଲି ଆମେ ବଡ଼ିର ଇନକ୍ୱେଷ୍ଟ ପରେ ପୋଷ୍ଟମର୍ଟମ୍ ପାଇଁ ପଠେଇଛୁ। ଆଉ ସେ ଯେଉଁ ଶୁକଦେବ ଓଝାକୁ ଅଟକ ରଖି ପଚରାଉଚରା ଚଲେଇଛୁ।